ଦୁର୍ଦିନରେ ଓଡ଼ିଆ କଳାକାର। କୋଭିଡ କଟକଣା ଭିତରେ ରାଜ୍ୟ ସରକାର ଓଡ଼ିଆ ଚଳଚ୍ଚିତ୍ର, ସିରିଏଲ ଜଗତ, ତା ସହିତ ଯାତ୍ରା ଅନୁଷ୍ଠାନକୁ ତାଲା ବନ୍ଦ କରିକି ରଖିଛନ୍ତି। ଏହାକୁ ନେଇ ଓଡ଼ିଆ କଳାକାର ସ୍ୱର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ସହିତ ଅନେକ ଦାବି ମଧ୍ୟ ରଖିଛନ୍ତି। ରାକ୍ଷୀ ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କର ଏଇ ଯେଉଁ ଓଡ଼ିଆ କଳାକାରଙ୍କ ସ୍ୱର ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାହେଇଥିଲା, ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି, କେଉଁଥିପାଇଁ ପ୍ରତିବାଦ କରିଛନ୍ତି, ଏ ପ୍ରତିବାଦ କ'ଣ ପ୍ରଶ୍ନ ରହିଛି?
ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ସରକାର କଳାକାରଙ୍କୁ କଳାକାରର ମାନ୍ୟତା ପ୍ରଦାନ କରନ୍ତୁ। କାହିଁକି ନା ସରକାରଙ୍କ ତରଫରୁ କଳାକାରଙ୍କ ପାଇଁ କୌଣସି ପ୍ରୋତ୍ସାହନ ନାହିଁ, କୌଣସି ପ୍ରକାର ଆର୍ଥିକ ସହାୟତା ନାହିଁ, କୌଣସି ପ୍ରକାର ନାହିଁ। ଆମେ ମଧ୍ୟ ଭୋଟ ଦେଉଛୁ, ଆମେ ମଧ୍ୟ ଟ୍ୟାକ୍ସ ଦେଉଛୁ, ଆମ ଜରିଆରେ ସେମାନେ ଇଲେକ୍ସନ୍ ଲଢ଼ୁଛନ୍ତି। ଯଦି MLA MPକୁ ଦେଶର ସୁରକ୍ଷା ବା ସାମାଜିକ ଗଠନ ପାଇଁ ଏତେ ଏତେ ଦରମା ମିଳୁଛି, କଳାକାରର କ'ଣ ସମାଜ ଗଠନ ଦିଗରେ କୌଣସି ଭୂମିକା ନାହିଁ?
ଦୁଃଖର ବିଷୟ ଏହା କି ଆମେ ସରକାରଙ୍କୁ ସବୁ ସେକ୍ସନକୁ ମେଲ୍ ଦେଇଥିଲୁ। ଆଜି ଯେଉଁ ସମ୍ମିଳନୀ ଡକା ହେଲା, ଏଇଠି ଆମେ ବସିଲୁ, ମିଡ଼ିଆ ଭାଇମାନଙ୍କ ସାହାଯ୍ୟ ନେଲୁ। ତା ପଛରେ ଗୋଟେ କାରଣ ଅଛି। ଆମେ ସବୁ ସେକ୍ଟରକୁ ଓକେସ୍ ପରିବାର ତରଫରୁ ଗୋଟେ ଗୋଟେ ମେଲ୍ ଦେଇଥିଲୁ କି ଆମେ ଆମ ପରିସ୍ଥିତି ଏୟା, ଆମେ 10-15 ଜଣ ନେଇ ସୁଟିଂ କରିବୁ, ଆପଣଙ୍କ ସବୁ ଗାଇଡ଼ଲାଇନ୍ ମାନିକି ସୁଟିଂ କରିବୁ, ଦୟାକରି ଆମକୁ ଏ ଅନୁମତିଟା ଦିଆଯାଉ। କିନ୍ତୁ ସରକାର, ବହୁତ ଦୁଃଖର ବିଷୟ କି ସରକାର ନା ଆମ ମେଲ୍ର ରିପ୍ଲାଏ ଦେଲେ, ନା ଆମକୁ ସୁଟିଂ କରିବା ପାଇଁ ଅନୁମତି ଦେଲେ। ସେଇଥିପାଇଁ ଆଜି ଏ ସମ୍ମିଳନୀ କରାହେଇଛି।
ଆଜିକା ଡେଟ୍ରେ ଯେତିକିବେଳେ ଫାଷ୍ଟ ପାଣ୍ଡାମିକ୍ ସିଚୁଏସନ୍ ଷ୍ଟାର୍ଟ ହେଲା 2020ରେ, ସେତେବେଳେ ସମସ୍ତଙ୍କର ସବୁକିଛି ବନ୍ଦ କରିଦିଆଗଲା। କିନ୍ତୁ ସେଥିରେ ଆମର ଚ୍ୟାନେଲ୍ ତରଫରୁ ହଉ, ପ୍ରଡ୍ୟୁସର କାଟନ୍ତୁ, କିଏ ବି କାଟନ୍ତୁ, କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ଆମେ 15%, 20% ଲେଖାଏ ଦେଇ ଚାଲିଲୁ। କାହିଁକି ନା କରୋନା ପାଣ୍ଡାମିକ୍ ସିଚୁଏସନ୍। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟଙ୍କା ବି ସାହାଯ୍ୟ ମିଳିନି। ଏମିତିକି ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ କି ଆଜିକା ଡେଟ୍ରେ ପରିବା ବିକିକି ଚଳିଛନ୍ତି।
ସରକାର ସତ କଥା କହିବାକୁ ଗଲେ କୌଣସି ମାନେ କଳାକାରମାନଙ୍କୁ ସେତିକି ହେଲ୍ପ କରିନାହାନ୍ତି। ତା ଦେହରେ ବି ବହୁତ ମଝିରେ ବିଶୃଙ୍ଖଳା ଉଠିଥିଲା, କିଛି ମୋବାଇଲରେ ସୋସିଆଲ ମିଡ଼ିଆରେ ମେସେଜ ଆସିଥିଲା, ଯେଉଁମାନେ ପାଇବା ପାଇଁ ହକଦାର ନୁହନ୍ତି, ମାନେ ଏମିତି ଲୋକ ଚାକିରି କରିଛନ୍ତି, ସେ ଭତ୍ତା ପାଉଛନ୍ତି।
ଆପଣ ତ 2020 ମସିହାରୁ ଲକଡାଉନ୍ କଲେ ପ୍ରଥମରୁ, ଆଉ କିଛି ମାନେ ଲକଡାଉନ୍ ହେଲା ପରେ କିଛି ଟେକ୍ନିସିଆନ୍, କିଛି ଜୁନିୟର ଆର୍ଟିଷ୍ଟ ମାନେ ସେ ଆମେ ତ 30% ଲୋକଙ୍କୁ ନେଇ କାମ କଲୁ, କିଛି ତ ଏମିତିରେ ତାଙ୍କ ଜୀବିକା ମରିଗଲା। ସରକାରଙ୍କୁ ଏତିକି ଅନୁରୋଧ ମୋର, ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଦରୱାଇଜ୍ ଯାହା ବି ହେବ ଭୟଙ୍କର ହେବ।
ସରକାର ଏଇଟାକୁ ଆମେ ଅନୁରୋଧ କରୁଛୁ ସରକାରକୁ, ଆପଣଙ୍କର 1 ତାରିଖ ଠାରୁ ସିରିଏଲ ସୁଟିଂ ପାଇଁ ଦିଅନ୍ତୁ। ଆପଣ 20-25 ଜଣ କରନ୍ତୁ, 20-25 ଜଣ କରନ୍ତୁ, ଆମେ ତ କହୁନୁ ଅଧିକା ଲୋକ କରିବା ପାଇଁ। 20-25 ଜଣ କରିକି ଏଟାକୁ ଖୋଲନ୍ତୁ, କିଛି ଲୋକ ବଞ୍ଚିଯିବେ, ନହେଲେ ଆଗକୁ ମରିଯିବେ।
ଶୁଣୁଥିଲେ ଯେ ଓଡ଼ିଆ କଳାକାରଙ୍କ ସ୍ୱର ପକ୍ଷରୁ ରାଜ୍ୟ ସରକାରଙ୍କୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଯାଇଛି। ଯଦି ରାଜ୍ୟ ସରକାର ଏ କୋଭିଡ଼ କଟକଣା ଭିତରେ ଏ ଯେଉଁ ସିରିଏଲ ଜଗତକୁ ଯଦି କଟକଣା କୋହଳ ନ କରନ୍ତି, ତାଙ୍କୁ ସିରିଏଲ ସୁଟିଂ ପାଇଁ ଅନୁମତି ନ ଦିଅନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।